ସାହିତ୍ୟିକା ହିସାବରେ ସେ ସୁପରିଚିତ ଡକ୍ଟର ମଞ୍ଜୁଳା ପ୍ରଧାନ ମହୋଦୟା।
କବି ପ୍ରତିଭାରାଣୀ ରାୟ, ଧଳତଙ୍ଗଡ଼ା, ଜଗତସିଂହପୁର।
କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ ଆଜି ଜାତୀୟ ସମ୍ବାଦପତ୍ର ସଂପାଦକ ସଂଘର ଯେଉଁ ରାଜ୍ୟସ୍ତରୀୟ କର୍ମଶାଳା ହେଲା, ସେଥିରେ ଆପଣ ଜଣେ କବି ହିସାବରେ ସମ୍ବର୍ଦ୍ଧିତ କରାଗଲା, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗିଲା, ଭାରି ଖୁସି ଲାଗିଲା। ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ନିଜକୁ ବହୁତ ଗୌରବାନ୍ୱିତ ମନେ ହେଲା।
ମୁଁ ଶରତ କୁମାର ଦାସ, ଜିଲ୍ଲା ପ୍ରତିନିଧି, ଉପାନ୍ତ ଖବର।
କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ ଯେଉଁ ଜାତୀୟ ସମ୍ବାଦପତ୍ର ସଂପାଦକ ସଂଘ ପକ୍ଷରୁ ଆପଣ ସମ୍ବର୍ଦ୍ଧିତ ଆଜି ହେଲେ?
ଖବର ହେଲେ ଗଣେଶ।
ବସନ୍ତ କୁମାର ପେଦେଣ୍ଟି।
କ'ଣ କହିବେ, ଆଜି କେମିତି ଲାଗୁଛି ଆପଣଙ୍କୁ, ଆପଣ ଜାତୀୟ ସମ୍ବାଦପତ୍ର ସଂପାଦକ ସଂଘ ପକ୍ଷରୁ ଜଣେ ସମାଜସେବୀ ହିସାବରେ ସମ୍ବର୍ଦ୍ଧିତ ହେଲେ, କ'ଣ କହିବେ?
ଆଉ ଦେଖନ୍ତୁ, ମୁଁ ତ ରାୟଗଡ଼ାରୁ ଆସିଛି ଆଉ ମୁଁ ଏଠି ମୋତେ ନିମନ୍ତ୍ରଣ କରିଥିଲେ ଆଉ ଯାହା ପାଇଁ ଆସିଲି ତାହା ମୋତେ ବହୁତ ଖୁସି ଲାଗିଲା। ଯେହେତୁ ଆମର ଏଠି ନାମଜାଦିମାନେ ସବୁ ଆସିଥିଲେ ଆଉ ଏଠି ମୃଣାଲ ଚାଟାର୍ଜୀ ସାର୍ ବି ଆସିଥିଲେ, ଯିଏକି ଆମର IMC ଅଛନ୍ତି ଢେଙ୍କାନାଳରେ। ଆଉ ତାଙ୍କର ଯେଉଁ ବାର୍ତ୍ତା ଶୁଣିଲି, ମୋର ମନକୁ ଛୁଇଁଲା। ମୁଁ ଏହି ବାର୍ତ୍ତାକୁ ମୁଁ ଆମର ସମାଜକୁ ମୁଁ ପହଞ୍ଚାଇବାକୁ ଚାହେଁ। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ସେଠି।
କ'ଣ କହିବେ, କେମିତି ଲାଗିଲା ଆଜି ଯେଉଁ ଆପଣ ସମ୍ବର୍ଦ୍ଧିତ ହେଲେ ଜାତୀୟ ସମ୍ବାଦପତ୍ର ସଂପାଦକ ସଂଘ ପକ୍ଷରୁ?
ଆମର ସମ୍ବାଦ ସଂଘ ମୁଖ୍ୟ ପ୍ରତିଷ୍ଠାତା ମୃଣାଳ ଚାଟାର୍ଜୀ ମହୋଦୟ ଆସିଥିଲେ ଆଉ ମୋତେ ସମ୍ବାଦ କକ୍ଷ ତରଫରୁ ନିମନ୍ତ୍ରଣ ଥିଲା। ମୁଁ ଆସି ନିଜକୁ ନିଜେ ବହୁତ ଗର୍ବିତ ଅନୁଭବ କଲି ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଏଇ ଆପଣଙ୍କ ବାର୍ତ୍ତା ଅନୁସାରେ କହିବି ଯେ ଯେଉଁ ବର୍ତ୍ତମାନ ଆମର ଭାରତବର୍ଷରେ, ଓଡ଼ିଶାରେ ଯେତିକି କେସ୍ ପେଣ୍ଡିଂ ହେଇଛି, ତା ପ୍ରତି ଗୁରୁତ୍ୱ ଦେବା ଦରକାର। ଆଉ କୌଣସି ସମ୍ବାଦପତ୍ରରେ ଯଦି ଆପଣ ରାଶିଫଳ ବିଷୟରେ ନ ଦେଇ ପ୍ରତ୍ୟେକ ଦିନ ସମ୍ବିଧାନ ବିଷୟରେ ଦୁଇ ଧାଡ଼ି ଲେଖନ୍ତି, ତାହେଲେ ଲୋକ ନିଶ୍ଚିତ ମନ ଭିତରେ ଜାଗରଣ ସୃଷ୍ଟି ହେବ। ଆଉ ସମ୍ବିଧାନ କ'ଣ, ସମ୍ବିଧାନ ପ୍ରତିଷ୍ଠାତା ଡକ୍ଟର ବାବା ସାହେବ ଆମ୍ବେଦକର, ତାଙ୍କ ବିଷୟରେ କିଛି ଲେଖିଲେ ଲୋକମାନଙ୍କ ଭିତରେ ସାମ୍ବିଧାନିକ ନୀତି ପ୍ରଣୟନ ହେବା ସଙ୍ଗେ ସଙ୍ଗେ ସେ ଜାଗ୍ରତ ହେବେ, ସମାଜ ପାଇଁ ତାଙ୍କର କ'ଣ କର୍ତ୍ତବ୍ୟ ଅଛି ସେ ବିଷୟରେ ମଧ୍ୟ ଜାଣିବେ। ଆଉ ବିଶେଷ କରି ଯେଉଁ ଜାନକୀ ବାବୁଙ୍କ ମନରେ, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବ ମୁଖ୍ୟମନ୍ତ୍ରୀ, ସେମାନେ ଯେଉଁ ବାହାର କରିଥିଲେ କି ସାମ୍ବାଦିକମାନଙ୍କ ପାଇଁ କିଛି ପେନ୍ସନ୍ର ଆବଶ୍ୟକତା ରହିଛି, ସେଇଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ନା କିଛି ବର୍ଷ। ମୁଁ କୌଣସି ରାଜନୀତି ବିଷୟରେ କହୁନି, ଯେକୌଣସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏବେକାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଦୀର୍ଘ ଦିନ ଧରି ସେମାନେ କୌଣସି ସାମ୍ବାଦିକ ସମ୍ମିଳନୀ ଡାକି ନାହାନ୍ତି ଆଜି ପର୍ଯ୍ୟନ୍ତ। ସେଇଟା ବହୁତ ବଡ଼ ଗୁରୁତ୍ୱ ଆମ ସମାଜ ଉପରେ, ସେଇଟା ବି ବହୁତ ଆଫେକ୍ଟ ପକାଇବ। ତେଣୁ ବର୍ତ୍ତମାନ ଚାଷୀର ଯେଉଁ ପରିମାଣ, ଚାଷୀର ମୂଲ୍ୟାଙ୍କନ, ଚାଷୀର ଯେଉଁ ଜିନିଷ ପାଇବା ଦରକାର, ସେ ଜିନିଷ ମିଳିପାରୁନି। ବର୍ତ୍ତମାନ ସୁନାର ମୂଲ୍ୟକୁ ବଢ଼ି
ଯେକୌଣସି କର୍ମଶାଳାର ପ୍ରଥମ ଉଦ୍ଦେଶ୍ୟଟା ହେଉଛି ଗୋଟେ କିଛି କର୍ମ ହେବା ଦରକାର। କର୍ମଶାଳା ଗୋଟେ କିଛି କର୍ମ ହବ। କର୍ମଟା କ'ଣ ନା, ଯେଉଁ ଭାବରେ ଆମେ ସାମ୍ବାଦିକତା କରୁଛେ ଏବଂ ଆଜି ତାରିଖରେ ଯେମିତି ସାମ୍ବାଦିକତାର ଅବସ୍ଥା ଆସିଛି, ଟେକ୍ନୋଲୋଜିକାଲ ଦୃଷ୍ଟିରୁ ହଉ, ପଲିଟିକାଲ ଦୃଷ୍ଟିରୁ ହଉ, ସୋସିଆଲ ଦୃଷ୍ଟିରୁ ହଉ, ଯେଉଁମାନେ ପାଠକଙ୍କର ପ୍ରୋଫାଇଲ ଦୃଷ୍ଟିରୁ ହଉ, ଏଗୁଡ଼ାକୁ ଦେଖିକି ଆମ ଭିତରେ କ'ଣ ଆଉ ପରିବର୍ତ୍ତନ କରାଯାଇପାରିବ, ଯେଉଁଥିରେ ଆମେ ଯେଉଁ ସମ୍ବାଦ ପରିବେଷଣ କରୁଛୁ ତାହା ଅଧିକ ତଥ୍ୟନିଷ୍ଠ ହେବ, ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ଅଧିକ ଗ୍ରାହ୍ୟ ହେବ ଏବଂ ଏହାର ଯେଉଁ ଇମ୍ପାକ୍ଟ, ପରିଣତି, ପ୍ରଭାବ ଆଉ ଟିକେ ସାନ୍ଦ୍ର ହେବ। ସାନ୍ଦ୍ର ହେଉଛି ଡେନ୍ସ, ଆଉ ଟିକେ ବେଶୀ ପ୍ରଭାବ ହେବ। ପୂର୍ବବର୍ତ୍ତୀ ବକ୍ତାମାନେ ଯେଉଁମାନେ ସାମ୍ବାଦିକତା ସହିତ ଦୀର୍ଘ